ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବିଶ୍ୱର ଜନକଙ୍କ ବିଷୟରେ। କିଏ କେଉଁ ବିଷୟର ଜନକ ଅଟନ୍ତି, ସେ ବିଷୟରେ ଆଲୋଚନା କରିବା। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଆଡାମ ସ୍ମିଥ୍। ଅର୍ଥାତ୍ ଆଡାମ ସ୍ମିଥ୍ ହେଉଛନ୍ତି ଅର୍ଥଶାସ୍ତ୍ରର ଜନକ। 2 ନମ୍ବର ପ୍ରଶ୍ନଟି ହେଉଛି, ମଡର୍ଣ୍ଣ କମ୍ପ୍ୟୁଟର ବା ଆଧୁନିକ କମ୍ପ୍ୟୁଟରର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଆଲାନ ତୁରିଂ। ଅର୍ଥାତ୍ ଆଲାନ ତୁରିଂ ହେଉଛନ୍ତି ଆଧୁନିକ କମ୍ପ୍ୟୁଟରର ଜନକ। 3 ନମ୍ବର ପ୍ରଶ୍ନଟି ହେଉଛି, ମଡର୍ଣ୍ଣ କେମିଷ୍ଟ୍ରି ବା ଆଧୁନିକ ରସାୟନ ବିଜ୍ଞାନର ଜନକ କିଏ? ଏହାର ଉତ୍ତର ହେଉଛି ଆଣ୍ଟୋନି ଲାଭୋଇସିୟର। ଅର୍ଥାତ୍ ଆଣ୍ଟୋନି ଲାଭୋଇସିୟର ହେଉଛନ୍ତି ଆଧୁନିକ ରସାୟନ ବିଜ୍ଞାନର ଜନକ। 4 ନମ୍ବର ପ୍ରଶ୍ନଟି ହେଉଛି, ବାୟୋଲୋଜି ବା ଜୀବବିଜ୍ଞାନର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଆରିଷ୍ଟଟଲ। ଅର୍ଥାତ୍ ଆରିଷ୍ଟଟଲ ହେଉଛନ୍ତି ଜୀବବିଜ୍ଞାନର ଜନକ। 5 ନମ୍ବର ପ୍ରଶ୍ନଟି ହେଉଛି, ଜୁଲୋଜି ବା ପ୍ରାଣୀ ବିଜ୍ଞାନର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଆରିଷ୍ଟଟଲ। ଅର୍ଥାତ୍ ଆରିଷ୍ଟଟଲ ହେଉଛନ୍ତି ପ୍ରାଣୀ ବିଜ୍ଞାନର ଜନକ। 6 ନମ୍ବର ପ୍ରଶ୍ନଟି ହେଉଛି, ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଆରିଷ୍ଟଟଲ। ଅର୍ଥାତ୍ ଆରିଷ୍ଟଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ। 7 ନମ୍ବର ପ୍ରଶ୍ନଟି ହେଉଛି, କମ୍ପ୍ୟୁଟରର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଚାର୍ଲସ ବାବେଜ। ଅର୍ଥାତ୍ ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟରର ଜନକ। 8 ନମ୍ବର ପ୍ରଶ୍ନଟି ହେଉଛି, ଜିଓଗ୍ରାଫି ବା ଭୂଗୋଳର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଏରାଟୋସ୍ଥେନେସ୍। ଅର୍ଥାତ୍ ଏରାଟୋସ୍ଥେନେସ୍ ହେଉଛନ୍ତି ଭୂଗୋଳର ଜନକ। 9 ନମ୍ବର ପ୍ରଶ୍ନଟି ହେଉଛି, ଜିଓମେଟ୍ରି ବା ଜ୍ୟାମିତିର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ୟୁକ୍ଲିଡ୍। ଅର୍ଥାତ୍ ୟୁକ୍ଲିଡ୍ ହେଉଛନ୍ତି ଜ୍ୟାମିତିର ଜନକ। 10 ନମ୍ବର ପ୍ରଶ୍ନଟି ହେଉଛି, ହିଷ୍ଟୋରୀ ବା ଇତିହାସର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ହେରୋଡଟସ୍। ଅର୍ଥାତ୍ ହେରୋଡଟସ୍ ହେଉଛନ୍ତି ଇତିହାସର ଜନକ। 11 ନମ୍ବର ପ୍ରଶ୍ନଟି ହେଉଛି, ଫିଜିଓଲୋଜି ବା ଶରୀର କ୍ରିୟାତତ୍ତ୍ୱର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି କ୍ଲାଉଡ୍ ବାର୍ନାର୍ଡ। ଅର୍ଥାତ୍ କ୍ଲାଉଡ୍ ବାର୍ନାର୍ଡ ହେଉଛନ୍ତି ଫିଜିଓଲୋଜିର ଜନକ। 12 ନମ୍ବର ପ୍ରଶ୍ନଟି ହେଉଛି, ନାମ୍ବାର ବା ସଂଖ୍ୟାର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ପିଥାଗୋରାସ। ଅର୍ଥାତ୍ ପିଥାଗୋରାସ ହେଉଛନ୍ତି ସଂଖ୍ୟାର ଜନକ। 13 ନମ୍ବର ପ୍ରଶ୍ନଟି ହେଉଛି, ଫିଜିକ୍ସ ବା ପଦାର୍ଥ ବିଜ୍ଞାନର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ନ୍ୟୁଟନ, ଗାଲିଲିଓ ଗାଲିଲେଇ ଓ ଆଇନଷ୍ଟାଇନ୍। ଏହି ତିନି ଜଣ ହେଉଛନ୍ତି ପଦାର୍ଥ ବିଜ୍ଞାନର ଜନକ। 14 ନମ୍ବର ପ୍ରଶ୍ନଟି ହେଉଛି, ବଟାନୀ ବା ଉଦ୍ଭିଦ ବିଜ୍ଞାନର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଥିଓଫ୍ରାଷ୍ଟସ୍। ଅର୍ଥାତ୍ ଥିଓଫ୍ରାଷ୍ଟସ୍ ହେଉଛନ୍ତି ଉଦ୍ଭିଦ ବିଜ୍ଞାନର ଜନକ। 15 ନମ୍ବର ପ୍ରଶ୍ନଟି ହେଉଛି, ସାଇକୋଲୋଜି ବା ମନୋତତ୍ତ୍ୱର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ୱିଲହେଲମ ଉଣ୍ଡ। 16 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଆର ଜନକ। 17 ନମ୍ବର ପ୍ରଶ୍ନଟି ହେଉଛି, ଇଂରାଜୀର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଜଫ୍ରି ଚୌସର। ଅର୍ଥାତ୍ ଜଫ୍ରି ଚୌସର ହେଉଛନ୍ତି ଇଂରାଜୀର ଜନକ। 18 ନମ୍ବର ପ୍ରଶ୍ନଟି ହେଉଛି, ସାଂସ୍କ୍ରିଟର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ପାଣିନି। ଅର୍ଥାତ୍ ପାଣିନି ହେଉଛନ୍ତି ସଂସ୍କୃତର ଜନକ। 19 ନମ୍ବର ପ୍ରଶ୍ନଟି ହେଉଛି, ମ୍ୟାଥମେଟିକ୍ସ ବା ଗଣିତର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଆର୍କିମେଡିସ୍। ଅର୍ଥାତ୍ ଆର୍କିମେଡିସ୍ ହେଉଛନ୍ତି ଗଣିତର ଜନକ। 20 ନମ୍ବର ପ୍ରଶ୍ନଟି ହେଉଛି, ଆଲଜେବ୍ରାର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଅଲ୍ ଖ୍ୱାରିଜିମ୍। 21 ନମ୍ବର ପ୍ରଶ୍ନଟି ହେଉଛି, ହିନ୍ଦୀର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଭରଟେନ୍ଦୁ ହରିଶ୍ଚନ୍ଦ୍ର। ଅର୍ଥାତ୍ ଭରଟେନ୍ଦୁ ହରିଶ୍ଚନ୍ଦ୍ର ହେଉଛନ୍ତି ହିନ୍ଦୀର ଜନକ। 22 ନମ୍ବର ପ୍ରଶ୍ନଟି ହେଉଛି, ଏଜୁକେସନ୍ ବା ଶିକ୍ଷାର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ହରେସ୍ ମ୍ୟାନ୍। 23 ନମ୍ବର ପ୍ରଶ୍ନଟି ହେଉଛି, ଲଜିକ୍ ବା ତର୍କଶାସ୍ତ୍ରର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ଆରିଷ୍ଟଟଲ। ଅର୍ଥାତ୍ ଆରିଷ୍ଟଟଲ ହେଉଛନ୍ତି ତର୍କଶାସ୍ତ୍ରର ଜନକ। 24 ନମ୍ବର ପ୍ରଶ୍ନଟି ହେଉଛି, ବ୍ଲଡ ଗ୍ରୁପ୍ ବା ରକ୍ତବର୍ଗର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି କାର୍ଲ ଲ୍ୟାଣ୍ଡଷ୍ଟାଇନର। 25 ନମ୍ବର ପ୍ରଶ୍ନଟି ହେଉଛି, ମଡ଼ର୍ଣ୍ଣ ମେଡ଼ିସିନ ବା ଆଧୁନିକ ଔଷଧର ଜନକ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ହିପୋକ୍ରେଟ୍ସ, ଅର୍ଥାତ୍ ହିପୋକ୍ରେଟ୍ସ ହେଉଛନ୍ତି ଆଧୁନିକ ଔଷଧର ଜନକ। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।